ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ସମସ୍ତେ ଭଲସେ ଅଛୁଁ। ଆଜ୍ ଶନିବାର ଏ, ଦେଖୁନ୍ 6:30 ହେଇଛେ ଆଉ ପାଏନ୍ ପୁଟ୍ ପୁଟ୍ କରୁଛେ, ଫୁର୍ ଫୁର୍ କରୁଛେ। ପ୍ୟାନ୍ଟା କେଭେ ତାମାନେ ଦିନେ ବି ଛାଡ଼ଲାନ ପୁରା ସକାଲୁ ବେଲବୁଡ଼ା ତକ୍ ବୋଲି ମାନେ ନାଇଁନ। ଯେନ୍ କପଡ଼ା ଲତା କାଚଲେ ବି ସେ କପଡ଼ା ଲତା ଆର୍ ଶୁଖି ନାଇଁ ପାରବାର୍। ଆଉ ଯେନ୍ଟା ଟିକେ ଓଲସୁକା ହେଲା, ଫେର୍ ଘରେ ଆନିକରି ପଙ୍ଖାନୁ ଦେବାର୍କେ ପଡ଼ୁଛି। ଆଉ ବାବୁ ତ ଚାହା ପିଇକରି ପଢ଼ି ଯାଇଥିଲାନ, ଏଇଟା ନିଜେ ଟିକେ ଚାହା ପିଉଛନ୍। ସସ୍ପେନ୍ ମେଲା କର୍ମୁ, ଫେର୍ ଚାହା ଟିକେ ବସାମି। ବେଲେ ଟିକେ ଲେଟ୍ ହେଇଗଲେ ନିଜେ ଆର୍ ଏଇଟା କରି ନାଇଁ ପାରନ୍। ଦେଖୁନ୍ କେନ୍ତା କାଦୋଥି ବୁଲି ଯାଇଛେ ବାରି ଆଡ଼ୁ। ଏଇଟା ସବୁଆଡ଼େ ନର୍ଦି ନେଇଛି ଯେ କାଦୋ ହେଇଯାଇଛି ପୁରା ସବୁଆଡ଼େ ତାର ଗୁଡ଼ ଗୁଡ଼ା ଯାକି। ଆଉ ଫେର୍ ମୋତେ ବାହାରକେ ବାହାର କରା ବୋଲୁଛେ, କାଦୋ ହେଇଯିବା, ଖେଲିଯିବା ଯେ। ଆର୍ ଟିକେ ଜହ ଚଞ୍ଚଲ ହେସି। ଏଇଟା ଝୁମି ଏ। ଏବେ ଗୋଟେ ବେଲ୍ଟ ହେଟା ନୂଆଟା ବାବୁ ଲଗେଇଛି। ଆଉ ଦେଖୁନ୍, ତାର୍ ବାପା ବି ଏଇଟା ଗୁରସ୍ ଧୁଇଲେନ। ଆର୍ ମଶା ଚାବୁଛନ୍, ପଙ୍ଖା ଚଲି କରି ବି ମାଛି ଚାବୁଛନ୍ ଯେ ଧୁକି ଆସ ବୋଲୁଛନ୍। ବେଲେ ଏଟା ଧୁକବାର୍ ଲାଗି ଟିକେ ଯିମି ମୁଇଁ, ଦେଖେଇ ନେସି ଟିକେ। ଆରୁ ମାଛି ପୁରା ଲଟକି ପଡ଼ୁଛନ୍, ଧୁଥିବେ ବି ଆର୍ ତାକର୍ ଦିହ ମୁଡ଼ା ପିଠି ଆଡ଼େ ଲଟକି ଯାଉଛନ୍ ସଖାଲୁ ସଖାଲୁ। ଆଉ ଦେଖୁନ୍, ଏଇଟା ଗୁରସ୍ ସଫାସୁଫି କରବେ ଆଉ ଫେର୍ ମୁଢ଼ି ଘିନି ଯିବେ। ମୁଢ଼ି ଏଦି ଗୁରସ୍ ଦେଇକରି ଏଇଟା ମୁଢ଼ି ଘିନି ଗଲି। ଘରେ ଉସ୍ତାର ନାଇଁ ହେବାର୍ ସାର୍ଟ ପିନ୍ଧବାର୍ କେ ଯେ ବାହାରକେ ଯାଇକରି ସାର୍ଟ ପିନ୍ଧତେ ଯାଉଛନ୍। ଦେଖୁନ୍, ଏଇଟା ବୟପୁର ଗଲେ ଗୁରସ୍ ବି ଦେଇ ଆଇବେ ଆର୍ ମୁଢ଼ି ବି ଘିନବେ। ମୁଢ଼ି ଆମର୍ ସରି ଯାଇଥିଲାନ। ଆଜ୍ ପୁରୀ ଚାର୍ ପାଞ୍ଚ ପଟ କରି ନେଲି ଯେ ବାବୁ ଖାଇକରି ଗଲା। ଆଉ ତାର୍ ପରେ ଏଇଟା ମୁଢ଼ି ଆନିକରି ନିଜେ ଭରୁଛନ୍, ଡବାନୁ ଖୁଲିଛନ୍। 100 ଟଙ୍କାର ମୁଢ଼ି କେତେ କମ୍ ହଉଛି, ଆଘ ପୁରା ଡବାଥି ଧରୁ ନାଇଁ ଥାଇ। ତାର୍ ପରେ ଦେଖୁନ୍, ଏଇଟା ନୂଆ ଛୁଆଟେ ଆଜ ଆମର୍ ପଢ଼ି ଆଏଲା। ବେଲେ ତାହାକେ ଫୁଲ୍ ଚନ୍ଦନ ମଖେଇକରି ମୁଇଁ ସ୍ୱାଗତ କଲି। ବେଲେ ସବୁ ଛୁଆ ଆଜ୍ଞା ଆମକୁ ବି ଚନ୍ଦନ ମଖ ବୋଇଲି। ବେଲେ ସବୁ ଛୁଆକୁ ଏଇଟା ମୁଇଁ ଚନ୍ଦନ ମଖାଲି। ପହେଲା ପଢ଼ି ଯାଇଛି ଆଜକା। ଟିକେ କନ୍ଦା ବୋବା ନାଇଁ, ଟିକେ ସେଟା ନାଇଁ, ଡର୍ ନାଇଁ, ନୁହେଁ ଜାନି ପଢ଼ାଟା କାଣା ଯେ, ହେଥିର୍ଲାଗି ଆଜକା ମଜାମସ୍ତି କରିଛେ। ତାର୍ ପରେ ମୁଇଁ ଅଧା ରାନ୍ଧିକରି ଯାଇଥିଲି, ଦେଖୁନ୍ ଆଇଲି ଘରକେ। ଆର୍ ଏଇଟା ଆଜ୍ ଆମିଲ୍ ଟିକେ ରାନ୍ଧବାର୍କେ ମନ୍ ଲାଗ୍ଲା। ବେଲେ ଖାଲି ଦାଏଲ୍ ଦାଏଲ୍ କେତେ ଖାଇବେ, ଦାଏଲ୍ ନା ରାନ୍ଧେ ବୋଇଲି ଆଜକା। ଆର୍ ଆମିଲ୍ ଟିକେ ରାନ୍ଧବାର୍ ଲାଗି ଏଇଟା ରେଡ଼ି କଲି। ବେଲେ ବାବୁ ଆସିକରି ଏଇଟା ପଢ଼ିକରି ଦେଖୁନ୍, ଏଇଟା ସଫା ସୁତରା ଟିକେ କରୁଛନ୍। ମୂଷାମାନେ ଖାଇ ନଉଛନ୍। ଆର୍ କୁଲର୍ଟା ବାହାରେ ଝରକା ନଥିଲା ଯେ ତାମାନେ ପୁରା ପାଏନ୍ ପଡ଼ି ପଡ଼ି କେଚକେଚା ହେଇ ବସଲା। ଏ ଦେଖୁନ୍, ଏଇଟା ଆମିଲ୍ ବସେଇଛେଁ। ମୁଇଁ ଦହି ଆମିଲ୍ କରସି ଆର୍ ଦହି ଆମିଲ୍ ଆମର୍ ସମସ୍ତେ ଖାଇବାର୍କେ ପସନ୍ଦ କରସନ୍। ପନିପରିବା ସିଝି ସାରିଲାନ, ଏଇଟା ପାତଲ ଘଣ୍ଟାକେ ପରଝୁଛେଁ। ଆଉ ଆର୍ ଗୁଟେ ଥି ପୁଟଲ୍ ଆଲୁ ତରକାରୀ ଟିକେ କରୁଛେଁ। ଆର୍ କିଛି ନା କରେ, ଏଇଟା ପୁଟଲ୍ ଆଲୁ ତରକାରୀ କରିଛେଁ ଆର୍ ଆମିଲ୍କେ ପରଝୁଛେଁ। ଆପଣମାନେ ଆମିଲ୍ କେନ୍ତା ରାନ୍ଧସନ୍ ଯେ ମୋତେ କମେଣ୍ଟ କରବେ। ମୁଇଁ କେନ୍ତା ରାନ୍ଧିଛେଁ ଯେ ଆପଣମାନଙ୍କୁ କହୁଛେଁ। ମୁଇଁ ପହେଲା ଏଟାକେ ପନିପରିବାକେ କାଟିକରି ନୁନ୍ ଟିକେ ଦେଇକରି, ହଳଦୀ ଟିକେ ଦେଇକରି ସିଝେଇ ନେଲି। ସିଝି ସାରିଲା ପରେ ଏଇଟା ଚାଉଲ ବଟା ଦଉନ୍ କି ତାମାନେ ଏଇଟା ଆମର୍ ବେସନ ବି ଦଉନ୍, ଦୁହିଟାକେ ମିଶେଇକରି ଗ୍ରାଇଣ୍ଡିଙ୍ଗ କରିନେବେ ଯେତ୍କି ଦହି ଦେବେ। ଆର୍ ଦୁହିଟାକେ ମିଶେଇକରି ମୁଇଁ ଚାଉଲ ବଟା ଦେଲି ଆଜକା, ବେସନ ନା ଥାଇ ଯେ। ଆର୍ ଦୁହିଟାକେ ବାଟି କରି ମୁଇଁ ଗ୍ରାଇଣ୍ଡିଙ୍ଗ କରିନେଲି। ଆର୍ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଏଇଟା ପୁରା ଖୋଲୋ ଖୋଲୋ ଫୁଟବା, ଗ୍ୟାସ୍ ଥି ଫୁଟଲା। ଆର୍ ଆଗରୁ ଦେଖୁନ୍, ମୁଇଁ ଭାତ ରାନ୍ଧିଥିଲି ନ ଆମର୍ଟା, ଆର୍ ଏଟା ଜିମି ଝୁମିର୍ ଭାତ ଦୁରା ବସେଇଛେଁ ଇଆଡ଼େ। ଆରୁ ଏଟାକେ ଆମିଲ୍କେ ଖୋଦୋ ଖୋଦୋ ଫୁଟିଗଲା। ଇଆଡ଼ୁ ତରକାରୀ ବି ମୋର୍ ହେଇକରି ରେଡ଼ି ହେଇଗଲାନ। ଆର୍ ଆମିଲ୍ ଖୋଦୋ ଖୋଦୋ ଫୁଟିଗଲା, ପୁରା ବହୁତଟେ ଫୁଟବା, ତାମାନେ ବନ୍ଦ ନାଇଁ କରବେ। ପୁରା ଅଧା ଭାବସନ୍ କି ଦହି କେନ୍ତା ହେବା, ଫାଟି ଯାଏସି କେନ୍ ବଲସନ୍, କିନ୍ତୁ ନୁହେଁ, ସେ ପୁରା ଫୁଟବା ଫୁଟବା, ବହୁତଟେ ଫୁଟଲା ପରେ ଯାକି ଭଲ୍ ଲାଗ୍ବା, ବହଲିଆ ବାଗିର୍ ହେବା। ଆର୍ ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ କହେବେ। ଆଶା କରୁଛେଁ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଆର୍ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କରବାଟା ନା ଭୁଲବେ। ଆପଣମାନଙ୍କୁ ମୋର୍ ସମକୁ ରିକ୍ୱେଷ୍ଟ ହେ। Bye bye.